କଟକ ସାଲେପୁରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାଟି ଆଜି ସକାଳ ପ୍ରାୟ 7ଟା ସମୟରେ ସାଲେପୁର ଥାନା ଅନ୍ତର୍ଗତ ଗୁରେଇପୁରଠାରେ ହୋଇଥିବାର ସୂଚନା ମିଳିଛି।
ଗୁରେଇପୁରଠାରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଏକ ମଦ ବୋତଲ ବୋଝେଇ ପିକଅପ୍ ସହ ଅଲ୍ଟୋର ଧକ୍କା ହୋଇଥିଲା। ପିକଅପ୍ଟି ଅଲ୍ଟୋକୁ ଧକ୍କା ଦେବା ଫଳରେ ଅଲ୍ଟୋ ଚାଳକ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଆହତଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିବାର ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟାଇଥିବା ପିକଅପ୍ର ଡ୍ରାଇଭର ଓ ହେଲ୍ପର ଦୁଇ ଜଣ ଫେରାର ଥିବା ସୂଚନା ମିଳିଛି। କଟକ ସାଲେପୁର ପୋଲିସ ଏନେଇ ମାମଲା ରୁଜୁ କରିଥିବା ସହ ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛି। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 7ଟା ସମୟରେ ସାଲେପୁରର ଗୁରେଇପୁରରେ ଏହି ସଡ଼କ ଦୁର୍ଘଟଣା ଘଟିଥିଲା। ପିକଅପ୍ ସହ ଅଲ୍ଟୋର ଧକ୍କା ହେବା ଫଳରେ ଅଲ୍ଟୋ ଚାଳକ ଆହତ ହୋଇଥିବାର ସୂଚନା ମିଳିଛି। ଘଟଣା ପରେ ସ୍ଥାନୀୟ ଅଧିବାସୀ ଆହତଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବାର ଖବର ମିଳିଛି। ତେବେ ଅନ୍ୟ ପାର୍ଶ୍ୱରେ ଦୁର୍ଘଟଣା ଘଟାଇଥିବା ଅଲ୍ଟୋର ଚାଳକ ଓ ହେଲ୍ପର ଉଭୟ ଫେରାର ଥିବାର ଖବର ମିଳିଛି। ସାଲେପୁର ପୋଲିସ ଏନେଇ ତଦନ୍ତ କରିବା ସହ ଉଭୟଙ୍କୁ ତୁରନ୍ତ ଗିରଫ କରିବା ନିମନ୍ତେ କାର୍ଯ୍ୟାନୁଷ୍ଠାନ ଜାରି ରଖିଥିବାର ସୂଚନା ମିଳିଛି। ନିଶ୍ଚିତ କୋଇଲିରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପୁଣି ସମସ୍ତଙ୍କୁ ଚମକାଇ ଦେଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ହିଁ ଲିଭିଯାଇଛି ଜୀବନ ଦୀପ। ଏହି ଦୁର୍ଘଟଣାରେ ଏକ ନାବାଳକ ପ୍ରାଣ ହରାଇଥିବାର ସୂଚନା ମିଳିଛି। ମୃତକ ଜଣକ ଗୌରାଙ୍ଗପୁରର ସୌମ୍ୟରଞ୍ଜନ ପରିହାରୀ। ସେ ଗୌରାଙ୍ଗପୁର ଅଧିକାରୀ ପ୍ରଶାନ୍ତ କୁମାର ପଡ଼ିହାରୀଙ୍କ ପୁତ୍ର ବୋଲି ଜଣାପଡ଼ିଛି। ଏକ ସିମେଣ୍ଟ ବୋଝେଇ ଗାଡ଼ି ଧକ୍କା ଦେବା ହେତୁ ଏଭଳି ଶୋଚନୀୟ ପରିସ୍ଥିତି ସୃଷ୍ଟି ହୋଇଥିବାର ସୂଚନା ମିଳିଛି।
ଜୀବନର ଅର୍ଥକୁ ଭଲ ଭାବରେ ବୁଝିନଥିବା ଓ ଜୀବନର ସ୍ୱାଦକୁ ଭଲ ଭାବରେ ଅନୁଭବ କରିନଥିବା ନାବାଳକ ସ୍ୱର୍ଗବାସୀ। ସତେ ଯେପରି ବିଧିର ବିଧାନ ଜାଲରେ ଛନ୍ଦି ହୋଇ ସବୁକିଛି ହୋଇଯାଇଛି ଓଲଟପାଲଟ। ମନରେ ଜମାଟ ବାନ୍ଧିଥିବା ଅସୁମାରୀ ସ୍ୱପ୍ନ ସବୁ ବାସ୍ତବତାର ରୂପ ଧାରଣ କରିବା ପୂର୍ବରୁ ସ୍ୱପ୍ନରେ ହିଁ ସୀମିତ ହୋଇ ରହିଯାଇଛି। ବାପା ମାଆଙ୍କର ନୟନ ପିତୁଳା ସାଜିଥିବା 14 ବର୍ଷୀୟ ନାବାଳକ ସୌମ୍ୟ ରଞ୍ଜନ ସଡ଼କ ଦୁର୍ଘଟଣାରେ ଆଖି ବୁଜିଛନ୍ତି। ତାଙ୍କ ମୃତ୍ୟୁରେ ପରିବାରର ସଦସ୍ୟ ମର୍ମାହତ ହେବା ସହ ଶୋକ ପ୍ରକାଶ କରିଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୌମ୍ୟ ରଞ୍ଜନ ନିକଟସ୍ଥ ରଣପୁର ଗ୍ରାମକୁ ଯାଇଥିବା ସମୟରେ ଏକ ସିମେଣ୍ଟ ବୋଝେଇ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସ୍ଥାନୀୟ ପୋଲିସ ଏନେଇ ଥାନାରେ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ଏମ୍ ରାମପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।